ବର୍ଷେ ପୁରିଗଲା, ହେଲେ ଗୁମର ଫିଟିଲାନି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ? କେଉଁ କାରଣରୁ ପୋଲିସ ବର୍ଦ୍ଦିରେ ଥାଇ ପଏଣ୍ଟ ବ୍ଲାଙ୍କରୁ ଗୁଳି ଚଳାଇଥିଲା? ରାଜନୈତିକ, ବ୍ୟାବସାୟିକ ନା ବ୍ୟକ୍ତିଗତ ଶତ୍ରୁତା? ହତ୍ୟା ପଛରେ ଥିଲା କି ବଡ଼ ଷଡ଼ଯନ୍ତ୍ର? କୋର୍ଟରେ 500 ପୃଷ୍ଠାରୁ ଅଧିକ ପ୍ରାଥମିକ ଚାର୍ଜସିଟ୍ ଦାଖଲ ସତ୍ତ୍ୱେ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କ ମର୍ଡର ପଛର କାରଣ କିନ୍ତୁ ଏଯାଏଁ ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। ଏଥିସହିତ ଷଡ଼ଯନ୍ତ୍ରର ଦିଗକୁ ମଧ୍ୟ ତଦନ୍ତକାରୀ ସଂସ୍ଥା ନ ଛୁଇଁବାକୁ ନେଇ ଖୋଦ୍ ନବଙ୍କ ନିଜ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ାବାସୀ ବି କ୍ଷୁବ୍ଧ ହୋଇଛନ୍ତି। ଏମିତିକି ଇନକ୍ୱାରି କେବଳ ଗୋପାଳରୁ ଆରମ୍ଭ ହୋଇ ସେଇ ଗୋପାଳ ପାଖରେ ହିଁ ଶେଷ ହେବାକୁ ନେଇ ଉଠାଇଛନ୍ତି ଆପତ୍ତି।
ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ବର୍ଷେ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କଲା, 500 ପୃଷ୍ଠାର ଗୋଟେ ଚାର୍ଜସିଟ୍ ଦାଖଲ ମଧ୍ୟ କଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଦୋଷୀ ତ ଧରା ପଡ଼ିଛି, କିନ୍ତୁ ଦୋଷୀଙ୍କର ପଛରେ କିଏ ଅଛି ସେ ବିଷୟରେ କୌଣସି ତଥ୍ୟ ଆଜି ପର୍ଯ୍ୟନ୍ତ ଜନତାକୁ ଦିଆଗଲାନି।
ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମର୍ଡରକୁ ନେଇ ପ୍ରଶ୍ନ କି ରାଜନୀତି କିନ୍ତୁ ସରିନାହିଁ। ଜାନୁଆରୀ 29, 2023 ବ୍ରଜରାଜନଗର ଗାନ୍ଧୀ ଛକରେ ନବଙ୍କୁ ସେଠିକାର ଫାଣ୍ଡି ଅଧିକାରୀ ଗୋପାଳ ଦାସ ଗୁଳି କରି ହତ୍ୟା କରିବା ଘଟଣାକୁ ନେଇ ସାରା ରାଜ୍ୟ ହତବାକ ହୋଇଯାଇଥିଲା। ଖୋଦ୍ ନବଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ଏହି ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ସତ୍ୟପାଠରେ ବୟାନ ରଖିଥିଲେ, ଯାହାର ଇଏ ନକଲ। ତେବେ ଘଟଣାର 24 ଦିନ ପରେ ନିଜେ ମୁଖ୍ୟମନ୍ତ୍ରୀ ଏହି ହତ୍ୟାକାଣ୍ଡର ତଦନ୍ତ ଏଫବିଆଇ କରିବ ବୋଲି ବିଧାନସଭାରେ ଘୋଷଣା କରିଥିଲେ। ହେଲେ ସେ ତଦନ୍ତ କୁଆଡ଼େ ଗଲା? ସିବିଆଇ ଥାଉ ଥାଉ ଏଭଳି ଉଦ୍ଭଟ ପରିକଳ୍ପନା ମୁଖ୍ୟମନ୍ତ୍ରୀ କାହିଁକି କଲେ ବୋଲି ପ୍ରଶ୍ନ କରିଛି ବିଜେପି। ତା ସହିତ ଗଣତନ୍ତ୍ର ମନ୍ଦିରକୁ ମିଛ କହି ଅପବିତ୍ର କରିଥିବାରୁ ମୁଖ୍ୟମନ୍ତ୍ରୀ ସେହି ବିଧାନସଭାରେ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି ଦୋହରାଇଛି ବିଜେପି। ସେପଟେ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଏଠି ସତ୍ୟ ଉନ୍ମୋଚନ ବଦଳରେ ଲୁଚାଇବାକୁ ତଦନ୍ତ ଅଧିକ ଚାଲିଛି। ତେଣେ ଆଜି କଂଗ୍ରେସ ସମାବେଶରେ ପିସିସି ପ୍ରଭାରୀ ଅଜୟ କୁମାର ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି। ତେଣେ ନବଙ୍କ ଝିଅ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ କହିଛନ୍ତି, ଆଇନ ତା ବାଟରେ ଯିବ।
ସତ୍ୟକୁ ଉନ୍ମୋଚନ କରିବା ପାଇଁ ତଦନ୍ତ କମ୍, ସତ୍ୟକୁ ଲୁଚେଇବା ପାଇଁ ତଦନ୍ତ ବେଶୀ। ଗୁଳି ଗାଡ଼ିକୁ ଭେଦ କରିକି ବାହାରକୁ ଯାଇନାହିଁ, ଗାଡ଼ି ଭିତରେ ଅଛି। ବର୍ତ୍ତମାନ ମଧ୍ୟ ଗାଡ଼ି ପୋଲିସ ପାଖରେ ଅଛି। ଏ ପ୍ରଶ୍ନ ଉତ୍ତର ତାଙ୍କ ପାଖରେ ନାହିଁ। ଇଏ କେସ୍ରେ ଯେଉଁଟା ମୋଟିଭ୍ ପୋଲିସ କହୁଛି, ସେ ମୋଟିଭ୍ ପର୍ଯ୍ୟାପ୍ତ ନୁହଁ ଗୋଟେ ମଣିଷକୁ ହତ୍ୟା କରିବା ପାଇଁ। ତୃତୀୟ, ଇଏ ହତ୍ୟା ପଛରେ ଷଡ଼ଯନ୍ତ୍ରର ଦିଗକୁ ଆଦୌ କ୍ରାଇମବ୍ରାଞ୍ଚ ଟଚ୍ କରିନାହିଁ।
कोई ईडी सीबीआई का raid, chit fund no raid, खनन घोटाला कोई गिरफ्तारी नहीं, Naba Das murder कोई गिरफ्तारी नहीं।
ଆଜି ମାନେ ବିଲିଭ ବି ହଉନି କି ବର୍ଷେ ହେଇଗଲାଣି ସେ ଆମ ଭିତରେ ନାହାନ୍ତି। ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲ ଦିନ। ଗୋଟେ ଝିଅ ହିସାବରେ ଏବଂ ମୋ ଭାଇ ଗୋଟେ ପୁଅ ହିସାବରେ ଆମେ ସର୍ବଦା ତାଙ୍କ ନାଁକୁ ଏ ମାଟିରୁ କେବେ ଆମେ ଯିବାକୁ ଦେବୁନି ବୋଲି ଆମେ ସବୁବେଳେ ତା ଚେଷ୍ଟା କରିବୁ। The law will take its own course ଏବଂ ଆଗାମୀ ଦିନରେ ବି ମଧ୍ୟ ଆଇନ ଅଛି, ଆଇନ ତା ବାଟରେ ଯିବ।
ଏଣେ ଆଜି ଝାରସୁଗୁଡ଼ାରେ ପାଳିତ ହୋଇଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏସ୍ପି ଅଫିସ ସାମ୍ନାରେ ଥିବା ତିନିକୋଣିଆ ଛକକୁ ନବ ଦାସ ଛକ ନାଁରେ ନାମିତ କରାଯିବା ସହିତ ସେଠି ତାଙ୍କର ଏକ ପ୍ରତିମୂର୍ତ୍ତିର ଅନାବରଣ କରାଯାଇଛି। Bureau report, ଓଟିଭି।